ଉଦୟପୁର ହତ୍ୟା ମାମଲା, ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ଏନ୍ଆଇଏ। ଏଯାଏ ଗିରଫ ହେଲେଣି 5 ଜଣ। ସ୍ଥିତିରେ ସୁଧାର ପରେ ସହରରେ ଲାଗିଥିବା କର୍ଫ୍ୟୁରେ 12 ଘଣ୍ଟା କୋହଳ। ଡକ୍ୟୁମେଣ୍ଟାରୀ ଫିଲ୍ମ କାଳି ପୋଷ୍ଟରକୁ ନେଇ ତେଜିଲା ବିବାଦ। ଆକ୍ସନ ମୋଡ୍ରେ ଦିଲ୍ଲୀ ପୋଲିସ, ରୁଜୁ କଲା ମାମଲା। ବିବାଦୀୟ ଚିତ୍ରକୁ ନେଇ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ। ଚଳଚ୍ଚିତ୍ର ନିର୍ମାତା ଲୀନା ମଣିମେକଲାଇଙ୍କର ଗିରଫ ଦାବି। ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲା, 3 ଦିନ ପରେ ବି ମିଳୁନି ସନ୍ଦିଗ୍ଧ 3 ସିନିୟର ଛାତ୍ରୀଙ୍କ ପରିଚୟ। ବର୍ଷା ସତ୍ତ୍ୱେ କଲେଜ ଆଗରେ ଧାରଣାରେ ରୁଚିକାଙ୍କ ମା। ବିଭିନ୍ନ ଛାତ୍ର ସଂଗଠନ ଆନ୍ଦୋଳନରେ ସାମିଲ। ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ, 2 ଦିନ ପରେ ସ୍ୱାଭାବିକ ହେଲା ପ୍ରଶ୍ନକାଳ। ଗ୍ରାମ୍ୟ ଉନ୍ନୟନ ସହ ରାସ୍ତା ନିର୍ମାଣ ଓ ପାନୀୟ ଜଳ ଉପରେ ହେଲା ଆଲୋଚନା। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ରାଜ୍ୟରେ 24 ଘଣ୍ଟାରେ 334 କୋଭିଡ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 187 ସଂକ୍ରମିତ ଚିହ୍ନଟ। ସେପଟେ ଦେଶରେ ଦିନକରେ 13,086 ଆକ୍ରାନ୍ତ ଚିହ୍ନଟ, 24 ଜଣଙ୍କ ମୃତ୍ୟୁ। ଉତ୍ତର ଛତିଶଗଡ଼ ଏବଂ ଉତ୍ତର ପୂର୍ବ ମଧ୍ୟପ୍ରଦେଶରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 12 ତାରିଖ ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା।
ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାର।